Hello friends, welcome to Dronacharya Education Study. Friends, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍ଟି ରହିଛି, ଜିଲ୍ଲାସ୍ତର ନିଯୁକ୍ତି ରହିବ। ଆପଣମାନେ ଯେକୌଣସି ଜିଲ୍ଲାରେ ରହିଥିଲେ ବି ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ନେମ୍ ଅଫ୍ the post ରହିଛି ଜୁନିୟର କ୍ଲାର୍କ କପିଷ୍ଟ ପାଇଁ ରହିଛି। ସାଲେରୀ ଦେଖନ୍ତୁ, 19,900 ଟଙ୍କାରୁ ଏଇଟା ଷ୍ଟାର୍ଟିଂ ରହୁଛି। ୟୁଆର୍ କାଟେଗୋରୀରେ ଆପଣ ଦେଖୁଛନ୍ତି, ଏଇଟା ସାତଟି ପୋଷ୍ଟ ରହୁଛି ଏବଂ ଦୁଇଟି ଓମେନ୍ମାନଙ୍କ ପାଇଁ ରହିଛି। ସେଇ ହିସାବରେ ଆପଣ ଦେଖିପାରିବେ, SC, ST, SEBC ସମସ୍ତଙ୍କ ପାଇଁ ରହିଛି। ଟୋଟାଲ୍ ଦେଖନ୍ତୁ, 16ଟି ପଦବୀ ଭ୍ୟାକେନ୍ସି ରହିଛି। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ ଆପଣଙ୍କର ରହିଛି ତିନୋଟି ଭ୍ୟାକେନ୍ସି ରହିଛି। ତ ଟୋଟାଲ୍ ଦେଖନ୍ତୁ ପ୍ରାୟ 23ଟି ଭ୍ୟାକେନ୍ସି ଆପଣଙ୍କ ରହିଛି। କାଟାଗୋରୀ ୱାଇଜ୍ ଆପଣମାନେ ଏଠି ଦେଖିପାରିବେ। ତାପରେ ଦେଖନ୍ତୁ, ଏଇଟା କେଉଁ ଜିଲ୍ଲାରୁ ରହିଛି, ଯେଉଁଟାକି Office of the District Judge, Boudh ଜିଲ୍ଲାରୁ ରହିଛି। ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଜିଲ୍ଲାରେ ରହିଥିଲେ ବି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ସମସ୍ତ ପୋଷ୍ଟ ଆପଣମାନେ କେମିତି ଆବେଦନ କରିପାରିବେ ଏବଂ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଥିବା ଦରକାର। ତ ଦେଖନ୍ତୁ, ନେକ୍ସଟ ରହିଛି ଏଲିଜିବିଲିଟି ଅଫ୍ the candidates. ତ ଏଠି ଦେଖନ୍ତୁ, କୁହାଯାଇଛି ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବା କଥା ଏବଂ ଦେଖନ୍ତୁ, ଆପଣମାନେ +2 ପାସ୍ କରିଥିବା କଥା, must have the pass at least the +2। ତ +2 ପାସ୍ କରିଥିଲେ ଏଲିଜିବଲ୍ ହେଇପାରୁଛନ୍ତି। ଏବଂ ଆପଣମାନେ ଡିପ୍ଲୋମା ସାର୍ଟିଫିକେଟ୍ ରଖିଥିବା, ଯେଉଁଟାକି କମ୍ପ୍ୟୁଟର ନଲେଜରେ, ଯେଉଁଟାକି DCA certificate ଆପଣଙ୍କ ପାଖରେ ରହିଥିବା କଥା। ଏବଂ ଆପଣଙ୍କ ଏଜ୍ ଲିମିଟ୍ ଯେଉଁଟା କୁହାଯାଇଛି, ଦେଖନ୍ତୁ, 18 ବର୍ଷ ମିନିମମ୍ ହୋଇଥିବା କଥା ଏବଂ not above the 32 years। ଏଇଟା କୁହାଯାଇଛି 28 ଜୁନ୍ 2021କୁ ଏଠି ଦେଖାଯାଉଛି। ତାପରେ ଦେଖନ୍ତୁ, ଆପଣମାନେ ସ୍ପିକ୍, ରିଡ୍ ଆଣ୍ଡ ରାଇଟ୍ ଏଇଟା ଓଡ଼ିଆରେ କରିଥିବା କଥା, କରିପାରୁଥିବା କଥା। ଓକେ, ନେକ୍ସଟ ଦେଖନ୍ତୁ, ଫି ଅଫ୍ the examination. ତ 100 ଟଙ୍କା ଆପଣଙ୍କର ରହିଛି ଫ୍ରେଣ୍ଡସ୍, ଆପଣମାନେ ଏଠି ପେମେଣ୍ଟ କରିପାରିବେ। ଏବଂ ଦେଖନ୍ତୁ, କୁହାଯାଇଛି list of the document be submitted by the candidates। ତ ଆପଣମାନେ ଏ ପୋଷ୍ଟକୁ ଆବେଦନ କରିପାରିବେ ବାଇ ଦ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ସମସ୍ତ କିଛି ରିଲିଭେଣ୍ଟ ଡକୁମେଣ୍ଟ ସହିତ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଏଇଟା ପଠାଇ ପାରିବେ ଆପଣମାନଙ୍କୁ। ଦେଖନ୍ତୁ, ସମସ୍ତ କିଛି ଏଠି କୁହାଯାଇଛି, ସମସ୍ତ ପୋଷ୍ଟ ବିଷୟରେ କୁହାଯାଇଛି, କେଉଁ ପୋଷ୍ଟରେ କେଉଁ କେଉଁ ସାର୍ଟିଫିକେଟ୍ ଆପଣଙ୍କୁ କୁହାଯାଇଛି। ଦେଖନ୍ତୁ, copy of the HSC certificate ଯେଉଁଟା କୁହାଯାଇଛି for the post of junior clerk cum copyist ଏବଂ ଜୁନିୟର ସମସ୍ତ ପୋଷ୍ଟ ପାଇଁ ଆପଣଙ୍କ ଏହି ସମସ୍ତ ଡକୁମେଣ୍ଟକୁ ଆପଣମାନଙ୍କୁ ସେଣ୍ଡ କରିବାକୁ ରହିବ। Next, no scheme of the examination। ତ ଆପଣମାନଙ୍କ ଏକ୍ଜାମିନେସନ୍ ସ୍କିମ୍ଟି କ'ଣ ରହିବ, ଆପଣମାନେ ଏଠି ଦେଖିପାରୁଛନ୍ତି। ଗୋଟେ ସ୍କ୍ରିନସଟ୍ କରିନିଅନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ସିଲାବସ୍ଟି ଆପଣଙ୍କର ରହିଛି। ଇଂଲିଶରେ 100 ମାର୍କ ରହିବ, ଆରିଥମେଟିକ୍ 100, ଜେନେରାଲ ନଲେଜ 100 ମାର୍କ ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ ରହିବ ଏବଂ ଭାଇବା ଭୋସ୍ ଟେଷ୍ଟ ଆପଣଙ୍କ 45 ମାର୍କସ୍ ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କ ଡିଟେଲ୍ ସିଲାବସ୍ ବି ଏଠି ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ହେଉଛି last date for the receive application। ତ application along with the required document ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣମାନେ ସମସ୍ତ କିଛି ପଠାଇବାକୁ ରହିବ। ତ Registrar Civil Court, Boudh district ରହିବ, PIN 762014 ରହିଛି। ମଷ୍ଟ ରିଚ୍ ଦ ଅଫିସ୍, ଯେଉଁଟାକି ଲାଷ୍ଟ ଡେଟ୍ 30 ଜୁଲାଇ, ଏହାର ଲାଷ୍ଟ ଡେଟ୍ଟି ରହିଛି। ଫ୍ରେଣ୍ଡସ୍, ଆପଣ ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇ ପାରିବେ। ଓକେ, ଏବଂ ଦେଖନ୍ତୁ, ଏଠି ତଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରହିଛି। ଏହି ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟକୁ ଆପଣମାନେ ସେଣ୍ଡ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଏଇ PDFଟି ଆପଣମାନେ ଡାଉନଲୋଡ଼ କରିପାରିବେ। ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟି ଜଣାଇ ଦେଇଛି। I Hope କି ମୁଁ ଆପଣମାନଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟି ଭଲ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ। Thank you, friends. Thank you for watching. Please like, share and subscribe. Thank you.